ଦ୍ୱାରପାଳ ସାଜି ପହରା ଦେଉଥିବ। ଆଚ୍ଛା, କଣ ପାଇଁ ମୁଁ ଭିତରକୁ ଯାଇପାରିବି ନାହିଁ? ଥରେ ଶୁଣେ, କଣ ମୋର ଅପରାଧ?
ଅପରାଧ? ତୁମେ ଅତି ନୀଚ ମନା ହୋଇପାର ଲକ୍ଷ୍ମୀ, ପୁଣି ନୀଚ ବିଜାତ୍ୟ ବଂଶ ରହି ସଦା ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ନବିନ ତୁମେ। ହେଲେ ସାମାନ୍ୟ ଗମଜ ଧଳା ଚିତାର ସଂକେତରେ ସନ୍ତୁଷ୍ଟ ହେଲ ତୁମେ ଯେ ସୁର ଚାଣ୍ଡାଳୁଣୀ ଦରେ। ଛି ଛି ଛି, ସେ ତୁମକୁ ସାଗର ସମ୍ଭୂତା ମହିୟସୀ ବିଷ୍ଣୁ ପାଟନାରୀ। ଯା ଯା ଲୋ ପାପିଷ୍ଠା କଳଙ୍କିଣୀ, ତୋଟା ମୋର ଦେଉଳେ ନ ପଶ। ପଡ଼ିଲେ ତୋ ଛାୟା ମାରା ହେବ କାୟା, ତୁ କଲୁ ଚଣ୍ଡାଳ ବାସଲୋ, ଅତି ଅନୀତି କଲୁ, ଜାତି କୁଳ ଗୋତ୍ର ବୁଡ଼ାଇଲୁ ଲୋ।
ଆହେ ଦୟାନିଧି, କରୁଛ ଅବିଧି, ଅଟଇ ମୁହିଁ ଦୋଷୀ। ଦେଖି ନିଷ୍ଠା ପର ଗନ୍ଧ ତାମସାର, ଥିଲି ମୋ ପୂଜାରେ ଲଢ଼ିଲେ, ଏଥିପାଇଁ ଠାକୁର ନିତ୍ୟ ଅନାଦର ଗୌରୀ
ଷୋଡ଼ଗତି ବିଧି ପୂଜା କର୍ମ ଆଦି ଦେଖିଲେ ଜ୍ୟେଷ୍ଠ ସୋଦର। ଦେଖିଥିଲେ ମୋଇ ଦିଅନ୍ତି ଘୋଡ଼ାଇ, ଚଣ୍ଡାଳ ଆଉ ନ କରଲୋ, ଭାଇଙ୍କର ଏ ଆଜ୍ଞା। ଯାଅ ଝଗଡ଼ା ଆଉ ନ ଲଗାଲୋ, ଭାଇଙ୍କର ଏ ଆଜ୍ଞା।
ବିବାଦୀନ ପଣ ଗୁରୁଚ
ହେମା ଡାକୁଛେ।
ଆଉ ବା ପାଳିବ କିଏ?
କେତେବେଳେ? ଆରେ ହେମା ହେମା ଡାକୁଛେ।
ହୋଇଥିଲ ସାର ଦଶ ଦୋଷ ମୋର, କ୍ଷମା କରିବ ନିଶ୍ଚୟ ହେ। ଗୋଟିଏ ନ ସହୁଛ, ଅପବାଦ ଦେଇ ଦୌଡ଼ୁଛ ହେ।
ଲକ୍ଷ୍ମୀ, ଆମେ ମୃଗୟାରୁ ଫେରୁଥିବା ବେଳେ ତୁମେ ଚାଣ୍ଡାଳ ଘରୁ ଫେରୁଥିବାର ଭାଇ ଦେଖିପାରିଛନ୍ତି। ତୁମର ଅନୀତି ଆଚରଣରେ ସେ କ୍ଷୁବ୍ଧ ହୋଇଛନ୍ତି। ମନ୍ଦିର ଭିତରକୁ ପଶିଥିବାରୁ ଜାତି ତୁମର ଚାଲି ଯାଇଛି।
ସତରେ ବିନା ମୁଁ ମୋର ଭକ୍ତ ୟା ଚଣ୍ଡାଳୁଣୀ ଦ୍ୱାରକୁ ଦୌଡ଼ି ଗଲି, ମୋର ଜାତି ଚାଲିଗଲା। ଆଉ ତୁମ ଜାତିର କି ଠିକଣା ଅଛି ତ?
କଣ ଏଣୁ ତେଣୁ କହିଯାଉଛ ବାଜେ କଥା ଲକ୍ଷ୍ମୀ?
ଓ ମୋର ମୋ କଥାରେ କହିଦେବାରୁ ଅନ୍ତରକୁ ବାଧିଗଲା ପରା। ତୁମ ଜାତି ମୂଳ ବଖାଣ ବହି ତ ପରା ପୁରାଣ ଗୋଟେ ହେବ, ଆଉ ମୋ ଜାତି ଚାଲିଗଲା ବୋଲି ଦେଖେଇ ହେଉଛ କଣ?